ବିହାରୀ ଲାଲ କି। ପଞ୍ଚସଖା ସଙ୍ଗେ ନଦିଆ ନଗରେ। ହରି ନାମ ପ୍ରଚାରିଲେ ଏ କଳି ଯୁଗରେ। ପଞ୍ଚସଖା ସଙ୍ଗେ ନଦିଆ ନଗରେ। ହରି ନାମ
ପ୍ରଚାରିଲେ ଏ କଳି ଯୁଗରେ।
ଯେନ୍ ଅଧା ଘଣ୍ଟା ଭାଇମାନେ କୀର୍ତ୍ତନ କରୁଛନ୍, ଆମର ୟୁଟ୍ୟୁବର ଭାଇ ଖାଲି ପୋଡ଼ା ହେଇଯାଉଛି, କେନ୍ତା କରି ଅଧା ଘଣ୍ଟା କଟାମି ବୋଲିକରି। ଖାଲି ମୋବାଇଲରେ ଚାର୍ଜ ଯାହା ସରୁଛେ, ବାକି କିଛି ନାଇଁ। ମୁଇଁ ପରେ କହିଲି, ରଙ୍ଗୀନ କୀର୍ତ୍ତନ ସହଜ କଥା ନୁହେଁ।
କିଏ ସତ କିଏ ଅସତିଆ ଜଣା ପଡବା ଅଛି। ଖପାତି ଖାପି ଦେମି।
ଖାପି ଦେମି।
ପାଲିଆ
ଯେ ଆମର ପ୍ରଶ୍ନର କଥା ଛାଡ଼ି ଦିଅ। ଏମାନେ କହୁଥିଲେ ଆମେ କାହାରି ଲୁନ୍ ନାଇଁ ଖାଉ, ନମକ ହରାମ ନାଇଁ ହଉ ବୋଲିକରି। ତ ଦର୍ଶକ ଜନେ ଯାଇକରି 10 ଟଙ୍କା କି 20 ଟଙ୍କା ତାକୁ ମାଇଲେ ଯେ ଦେବକୀର ବାପାର ନାଁ କାଣା?
କାଣା?
ବାବୁ, କାହିଁକି ପଇସା ରଖଲ?
କାଇଁ ରଖଲ? ଫିରେଇ।
ତୁମେ ପରେ କାହାରି ଲୁନ୍ ନାଇଁ ଲାଗ? ତ 10 ଟଙ୍କା କାହିଁକି ରଖଲ କି 20 ଟଙ୍କା କାହିଁକି ରଖଲ ତୁମେ? କାହିଁ ଜାଣିଗଲେ? କାହିଁକି ତୁମେ ନିଜେ କହୁଛ ଆମେ କାହାରି ଲୁନ୍ ନାଇଁ ଲାଗୁ ବୋଲି?
ଲାଗ ଲାଗୁଛ। ପଇସା ଫିର।
ଭକତ ବିଦୁର ଶାଗ ଭଜା
ଆକ୍ଚୁଆଲି ଚାହିଁ ଦେଖିଲେ।
ଆଜ୍ଞା, ଟିକେ ରହୁନ୍।
ହଁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ ତମକୁ ନ ଛୁଅଁ ହେ ଭଗବାନ। ଭକତ ବିଦୁର କୃଷ୍ଣକେ ଶାଗ ଭଜା ଖାଇବାର କେ ଯାଇଥିଲା। କିନ୍ତୁ କାଁ ଶାଗ ସବୁ ପାଲିଆ କହେବ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାଁ ଶାଗ? 20 ବରଷ ଟାଇମ ଦେମି, ମୁନଗା ଶାଗ ନୁହେଁ।
ହଁ, ହଁ।
ଆମେ ଯାହା ଗାଇଲେ ବି, ଯାହା ବଜାଇଲେ ବି, ତୁମେ ଟିକେ ଟିକେ ଭଲ ନା ବୋଲ ଆମକୁ।
ବେଶ।
କାଁ ହେଲା ଯେ? ନ ପଟନ୍ତି ବିପ୍ରେ ବିପ୍ରେ, ନ ପଟନ୍ତି ଚକ୍ରେ।
ଆଚ୍ଛା।
ନ ପଟନ୍ତି ବିପ୍ରେ ବିପ୍ରେ, ନ ପଟନ୍ତି ଚକ୍ରେ। ନ ପଟନ୍ତି ଗାହକ ପାଲିଆ, ନ ପଟନ୍ତି ଏମିତିଆ ବୁଲନ୍ତା ଦେଶୀ ହଁ।
ଦେଶୀ।
ଉଠି ଯାଉଛୁ, ଏଇଟା ପେଟେ ଯାଉଛୁ, କେ ଜାଣିଛେ?
ନ ପଟନ୍ତି ବିପ୍ରେ ବିପ୍ରେ କାଣା?
ହଁ, ବାମୁଣ କେତେବେଳେ ନା ପଟନ। ଗୁଟେ ପୂଜାରୀ ଯଦି ଯେନ୍ ମନ୍ତ୍ର କହୁଥିବା, ଆର ପୂଜାରୀ ବିଲକୁଲ ଏଠି ଇ ଜାଗା ଟିକେ ମନ୍ତ୍ର ନା ଲାଗେ ବୋଲୁଥିବା।
ପୁରା ଫେଲ ବୋଲବା।
ହଁ, ହଁ।
ନ ପଟନ୍ତି ଚକ୍ରେ, ଗୁଡ଼େ ପିଲା ଖେଲୁଥିବେ, ହଁ। ତାକର ଭିତରେ ସିଓର କାଣା କଥାଟେ ବାହାରବା।
ଆଚ୍ଛା, ଆଚ୍ଛା।
ସିଓର ବାହାରବା। ନ ପଟନ୍ତି ବିପ୍ରେ ବିପ୍ରେ, ନ ପଟନ୍ତି ଚକ୍ରେ, ନ ପଟନ୍ତି ଗାହକ ପାଲିଆ, ନ ପଟନ୍ତି ଏନ୍ତିଆ ବୁଲନ୍ତା ଦେଶୀ କୁକୁରେ।
ଆଚ୍ଛା।
ହଁ, ଇ ପୁରା କୁକୁର, ସେ ପୁରା କୁକୁର ଫଟବେ କେ ହେଲା। ଭୁକା ଭୁକି ନା ହେବେ। ଆଚ୍ଛା, ଗାନାଟେ ଆସୁ, ଫେର ଆଗକୁ ବଢ଼ମା, ଫେର ଆମର ସନ୍ଧ୍ୟାର ଫରମାଇଶ ଅଛେ। ପଞ୍ଚସଖା ସଙ୍ଗେ ନେ ନଦିଆ ନଗରେ। ହରି ନାମ ପ୍ରଚାରିଲେ ଏ କଳି ଯୁଗରେ। ହରେ କୃଷ୍ଣ ହରେ, ହରେ ରାମ ହରେ, ଏ ଭଗତେ ଗାଏ ଯାଅ ରେ। ହରେ କୃଷ୍ଣ
ହରେ, ହରେ ରାମ ହରେ, ଏ ଭଗତେ ଗାଏ ଯାଅ ରେ।
ମାତା ଶତ୍ରୁ ପିତା ବୈରୀ ଯେନ ବାଲୁ ନ ପଠିତ। ନାଶବତୀ ସଭା ମଧ୍ୟେ ହଂସ ମଧ୍ୟେ ବଗ ଯଥା।
ଆଚ୍ଛା।
କେନ୍ତା ମୁଦ୍ରା ଅଛି? ପଞ୍ଚସଖା ସଙ୍ଗେ ନେ ହରି କାଁ ବୋଲିଛେ?
କାଁ ବୋଲିଛେ?
ହରେ କୃଷ୍ଣ ହରେ, ହରେ ରାମ ହରେ,
ହରେ କୃଷ୍ଣ ହରେ, ହରେ ରାମ ହରେ, ହରେ କୃଷ୍ଣ ହରେ, ହରେ ରାମ ହରେ, ଏ ଭଗତେ ଗାଇ ଯାଅ ରେ, ଏ ଭଗତେ ଗାଇ ଯାଅ।
ଦେବକୀଙ୍କର ବାପାଙ୍କର ନାଁ କାଣା? କିନ୍ତୁ ଏଇଟା ତ ପାଲିଆ ଲୋକ ଶାଗ ଦେଇଥିଲେ, ଠିକ। ଭକତ ବିଦୁର ଶାଗ ଭଜା ଖାଇ ପୋଷାଇ ପାରିଲା ମନ। ତ ଭାଇ, ନିଜେ କହୁଥିଲ ଆମେ କାହାର ଲାଗ ନା ଲାଗୁ ବୋଲିକରି। ଯଦି ନାଇଁ ଜାନି ବାବୁ, ନାଇଁ ଜାନି କଥାଟା ତୁମର ପଇସା ତମେ ନେଇଯାଅ ବଲବାର କଥା। ସେଠି ତୁମର ଇଜ୍ଜତ ରହିଥିତା। ଯେତେବେଳେ ତୁମେ କହୁଛ ନିଜେ ଆମେ ନମକହରାମ ନୁହଁ ବୋଲି, କିନ୍ତୁ ଜଣା ପଡୁଛେ ତୁମେ ନିଜେ କାଣା ହଉଛ।
ଯାହାର ଖାଇବ ଯଦି ନ କରିବ କାମ, କାମ ଦେଖ ବୋଲେ ତାକୁ ନିବ କାର।
କାମ।
ମୋର ପୁତୁରା କହୁଥିଲା ନା।
ଯେ ପ୍ରଶ୍ନର ଉତ୍ତର କାଣା ହେଲା ଦେଖ, ଗୋଟେ ଗୋଟେ କରି କହୁଛେ। ଦେବକୀଙ୍କର ପିତାଙ୍କର ନାମ ହେଲା ଦେବକ। ଦେବକଙ୍କର ଝିଅଙ୍କର ନାମ ହଉଛି ଦେବକୀ।
ଦେବକୀ।
ଯଦି ନାଇଁ ଜାନି, ଭାଗବତ ଦଶମ ସ୍କନ୍ଧର ଗୋପଲୀଳା ଟିକେ ଯାଇକି ଦେଖି ଆସିବ।
ନାଇଁ କହ।
ତାଦରୁ ପ୍ରଶ୍ନ ପଚାରିଥିଲି, ଚାରି ଜାତିର ନାରୀ କହିଲି, ତମକୁ ପ୍ରଶ୍ନ ଦେଇଥିଲି ଚାରି ଜାତିର ପୁରୁଷ କିଏ କିଏ? ଚାରି ଜାତିର ପୁରୁଷ କିଏ କିଏ ଦେଖ, ଶଶ, ମେଷ, ବୃଷ ଏବଂ ଅଶ୍ୱ। ପୁରୁଷ ଚାରି ପ୍ରକାର, ଶଶ, ମେଷ, ବୃଷ ଏବଂ ଅଶ୍ୱ। ନାରୀ ଚାରି ପ୍ରକାର, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଆଉ ହସ୍ତିନୀ। କେଉଁ ପୁରୁଷକୁ କେଉଁ ନାରୀ, ଏଟା ବି ଯୁକ୍ତି ଅଛି। ଏସବୁ ଜଣା ଅଛି ତମକୁ? ଖାଲି ଔଷଧ ଦେଖି ପଢିଲେ ପାଇଗଲା, ଓ ଆଜି ପଢିଲେ ପାଇଯିବ, ଔଷଧ ଦେଖି ପଳେଇ ଆଉଛ।
ସାରା
ଅତ୍ୟାଚାର।
ତୁମେ କୀର୍ତ୍ତନ ଗାଇଲେ ଯେତିକି ତେଲ ମାଖଲେ ତୁମେ ହେତିକି ପାନି ନୁହେଁ ମାଖ।
ବାକି କଥା ଛାଡ, ମୋର ସାଙ୍ଗେ ଯେନ୍ ଯାହା କୀର୍ତ୍ତନ କରବ,
ମୁଡ ହଲେଇ ନାଇଁ ହେଇପାରେ। ଇଟା ଉଞ୍ଜିଆ ଲୋକ ନୁହେଁ, ଖଣା ନାଇଁ ଢୁସି ହୁଏ।
ମୋର ସାଙ୍ଗେ ଯେନ୍ ଯାହା କୀର୍ତ୍ତନ କରବ, ପହଲା ଆସୁନ ସାର୍ ଘା ଓଜନ ହବ, ଆଉ ଇନୁ ଗଲା ବେଲା ଘା ଓଜନ ହବ, କେତେ କେଜି କମିଯିବ ଦେଖବ। ତାଦରୁ କହୁଥିଲ ଏକସିଆ 21 ଦିନ କାଁ କରି ହେସି, କାଁ କରି ଶୁଦ୍ଧ କରାଯାଏସି, କେତେଟା ସଂସ୍କାର ଅଛି ମନ୍ଦିର, ସବୁ ଗୋଟେ ଗୋଟେ କରି ଆସିବା।
ଆସ୍ତେ ଆସ୍ତେ।
ତାଦରୁ କହିଥିଲି ଯେ ନାରୀ 3 ଦିନ ଅଶୁଦ୍ଧ ରହିସି। ପ୍ରଥମ ଦିନରେ ବ୍ରହ୍ମଘାତିନୀ, ଦ୍ୱିତୀୟ ଦିନରେ ଚାଣ୍ଡାଳୁଣୀ ଏବଂ ତୃତୀୟ ଦିନରେ କାଣା ହେସି ବୋଲିକରି। କେତେ କହିବ ବାବୁ?
ମତେ ଯେତେ ମାଠିବୁ ମାଠ, ମୁଇଁ ସେଇ ଦରା ପୁରା କାଠ।
ଛାଡ଼ି ଦିଅ, ଆସବା।
ଚଟନି ତ।
ହଁ, ଛାଡ଼ି ଦେ। ଗାନା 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 ଆସୁ।
ୟୁଟ୍ୟୁବ ଦେଖିକିରି ପାଗଳ ନା ହୋ।
କେନ୍ତା ମନ୍ତ୍ର ଅଛି? ପଞ୍ଚସଖା ସଙ୍ଗେ। ଫେର ଭକ୍ତ କାଁ ବୋଲିଛେ? ହରେ କୃଷ୍ଣ ହରେ, ହରେ ରାମ।